ମୁଁ ଶ୍ରୀ ବିମଳ କୁମାର ବିଶ୍ଵାଳ, ଯାଦୁଗର, ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଯାଦୁଗର, ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର। ମୁଁ ଭାରତ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଯାଦୁଗର ହିସାବରେ 25 ବର୍ଷରେ ପଦାର୍ପଣ କଲି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ପାଇଁ ଆଣ୍ଡାମାନ, ସିକିମ, ୱେଷ୍ଟବେଙ୍ଗଲ, ଓଡ଼ିଶା ତର ବିଭିନ୍ନ ଜାଗାକୁ ଯାଇ ସଚେତନ ବାର୍ତ୍ତା ପ୍ରଦାନ କରିଥାଏ। ଜଳ, ଜଙ୍ଗଲ, ଜମି, ଜନ୍ତୁ ଚାରି ଜ ରହିଲେ ଜନସମାଜ କହିଲେ ଏଇ ମଣିଷ ସମାଜ ହିଁ ବଞ୍ଚି ରହିପାରିବ। ତେଣୁ ଆମର ଏବେ ମୋର 25 ବର୍ଷ ଯେହେତୁ ପଦାର୍ପଣ କଲି ଏବଂ ଏଇ ମାସରେ ମୋର ଥିଲା ଜନ୍ମଦିନ 13/7ରେ, ତ ମୁଁ ଚିନ୍ତା କଲି ଆମ ଗାଁର ଯେଉଁ ଦେଶୀ ଆମ୍ବ ଗୁଡ଼ିକ ବହୁତ ଟାଙ୍କୁଆ ଏ ବର୍ଷ ହେଇଥିଲା, ସେ ଟାଙ୍କୁଆ ଗୁଡ଼ିକ ଗାଁ ରାସ୍ତାର ବିଭିନ୍ନ ଜାଗାରେ ସେ ପଡ଼ି ରହିଥିଲା। ଗାଁର ଲୋକମାନେ ତାଙ୍କ ଗାଁ ମୁଣ୍ଡରେ ପକାଇଥିଲେ, କେଉଁଠି ନିଜ ଘର ପାଖରେ। ତାଙ୍କୁ ମୁଁ କହିଲି ପାଣି ଦେଇ ତାଙ୍କ ଗଛ ଗୁଡ଼ିକ ବଞ୍ଚେଇଥାଅ। ଆଉ ମୋ ବାହାରେ ଯେହେତୁ ମୁଁ ସଚେତନ ବାର୍ତ୍ତା ଦେଉଛି, ତ ତା'ର ମୁଁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି ପାଉଛି, ସେଇଥିରେ କିଛି ମୋ ଗାଁର ଗଛ କିଛି ଲଗାଇବା ପାଇଁ ଚେଷ୍ଟା କରିବି, ଯେଉଁଟାକି ହାତୀ ଆଜି ଗାଁ ମୁହାଁ ହେଉଛନ୍ତି, କିନ୍ତୁ ଜଙ୍ଗଲରେ ବଡ଼ ବଡ଼ ଗଛ ନାହିଁ, ଯେଉଁଟାକି ଆମ୍ବ ଗଛ, ପଣସ ଗଛ, ତାଳ ଗଛ, କଦଳୀ ଗଛ ଜଙ୍ଗଲରେ ଆକ୍ଚୁଆଲି ନାହିଁ। ସେମାନେ ଖାଇବା ପାଇଁ ଗାଁକୁ ପଳେଇ ଆସୁଛନ୍ତି। ତେଣୁ ସେଇ ଜାଗା ଗୁଡ଼ିକରେ ଆମେ ଯଦି କିଛି SHG group ମାଆମାନଙ୍କୁ ନେଇକରି ଆମେ ଲଗାଇବାକୁ ପ୍ରୟାସ ଜାରି ରଖିଛୁ। କିଛି ଗଛ ଯଦି ବଞ୍ଚିଗଲା, ତାହେଲେ ହୁଏତ କିଛି ଗାଁର ଉପକାର ହେବା ପାଇଁ ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମଟିକୁ ଆମେ କରିଛୁ। ଲୋକମାନଙ୍କୁ ବାର୍ତ୍ତା ତ ଏତିକି ରହିବ ଯେ ଗଛଟିଏ ଜୀବନଟିଏ, ଜଳ, ଜଙ୍ଗଲ, ଜମି, ଜନ୍ତୁ ଇଏ ରହିଲେ ଜନସମାଜ ରହିବ। ବଞ୍ଚିଲେ ଜଙ୍ଗଲ ବଞ୍ଚିବେ ଜନ, ଗଛ ଲାଗି ପରା ଆମ ଜୀବନ। ଘର ପୋଡ଼ିଗଲେ ବଣକୁ ଯିବା, ବଣ ପୋଡ଼ିଗଲେ କୁଆଡ଼େ ଯିବା। ତେଣୁ ଆଜିର ଦିନରେ ଯଦି ଗଛ ହିଁ ରହିବ, ଆମେ ନିଶ୍ଚିତ ସବୁ ପ୍ରକାର ସୁବିଧା ପାଇବା। ତେଣୁ ଆଜି ଗଛ ରହିଲେ ହାତୀ ନିଶ୍ଚିତ ମାନେ ରହିବେ ଜଙ୍ଗଲରେ, ସେମାନେ ଗାଁ ମୁହାଁ ବି ହେବେନି, ସେଠି ଖାଦ୍ୟ ପାଇବେ। ତେଣୁ ଆମେ ଜଙ୍ଗଲ ପାଖାପାଖି ରାସ୍ତା କଡ଼ ଏବଂ ଜଙ୍ଗଲ ପାଖାପାଖି ଥିବା ଗାଁ, ଯେଉଁଟା ଗ୍ରାମ ଜଙ୍ଗଲ, ସେଇଗୁଡ଼ିକରେ ଗଛ ଲଗାଇବା ପାଇଁ ଚେଷ୍ଟା ରଖିଛୁ, ନିଜ ଚେଷ୍ଟାରେ ଜାରି ରଖିଛୁ।
ମୋ ନାଁ ପ୍ରଭାତୀ ବେହେରା, ମୁଁ ଗୁଳେଇ ଜିପି, ଗ୍ରାମ ବଙ୍ଗୁ। ଆମର ବନ୍ୟ ସଂରକ୍ଷଣ ରହିବା ପାଇଁ ବିମଳ ବିଶ୍ଵାଳ ଯାହା ହଉ ଗାଁକୁ ହାତୀ ଆସିବାରୁ ଗଛ ଲଗେଇ, ଆମ୍ବ, କଦଳୀ ଏସବୁ ଗଛ ଲଗେଇଲେ ହାତୀମାନେ ଆଉ ଗାଁକୁ ଆସିପାରିବେ ନାହିଁ। ସେଥିପାଇଁ ତାକୁ ସେ ଧନ୍ୟବାଦ। ହାତୀ ଆମର ଗାଁ ଜଙ୍ଗଲ ଜମି ନ ଖାଇବା ପାଇଁ ଗାଁରେ ଯେଉଁ କଦଳୀ ଗଛ ଗାଁ ଖାଇବା ବିହୁନେ ସେମାନେ ଗାଁକୁ ପଶି ଆସି ଲୋକମାନଙ୍କୁ ମାରୁଛନ୍ତି। ତାପରେ ଧାନ ସବୁ ଜିନିଷପତ୍ର କ୍ଷତି କରୁଛନ୍ତି। ଆଉ
ମୋ ନାଁ ପଙ୍କଜିନୀ ସାହୁ, ମୁଁ ଗୁଳେଇ ପଞ୍ଚାୟତର 11 ବଙ୍ଗୁ ଗ୍ରାମର 11 ନମ୍ବର ୱାର୍ଡ଼ର ମେମ୍ବର। ଆଉ ବିମଳ ଭାଇ କହିବା ଦ୍ୱାରା ଆମେ ଗଛ ଲଗାଇବାକୁ ପ୍ରୟାସ କରି ତାଙ୍କ ଉଦ୍ଦେଶ୍ୟରେ ଗଛ ଲଗାଇ ଆସିଛୁ। ଆଉ ଆମର ସରକାରଠୁ କିଛି ପାଇବାର ଆଶା ନାହିଁ, କିନ୍ତୁ ହେଲେ ବିମଳ ଭାଇ ଦ୍ୱାରା ଗଛ ଯୋଗୁଁ ଆମେ ଶ୍ରାବଣ ମାସ ଯୋଗୁଁ ଧର୍ମ ମାସରେ ସେଇ ଯେଉଁ ଗଛ ଲଗାଇବାକୁ ଏକା ପ୍ରୟାସ ହେଇକିନି ମା ଭଉଣୀମାନେ ସମସ୍ତେ ଆସିକିନି ଗଛ ଯାହାହେଲେ ଲଗେଇବୁନେ 1000 1500 ଭଳିଆ ଗଛ ଲାଗିବନି। ଆଉ 1000 1500 ଭଳିଆ ଯଦି ଗଛ ଦେଖୁଛ ଅଛି, ଏ ଗଛ ଲଗେଇ ମାନେ ସେ ଆଗ ଆଡ଼ୁ ଲଗେଇ ଲଗେଇ ଆଇଛୁ ହାରି ଯାକେ, ଏଇଠୁ ଲଗେଇ ଲଗେଇ ଗାଁ ଯାକେ ଯେଉଁ ଯାକେ ଯିବ ଗଛ ଲଗେଇ ଲଗେଇ ନେବୁ ବୋଲି ସେଇ ପ୍ରୟାସରେ ଯାକେ ବହୁତ ଖୁସି ଲାଗୁଛି। ତାପରେ ବର୍ଷାଟା ଯେଉଁ ହେଉଛି ଆମକୁ ପାଣି ଦେବାକୁ ପଡ଼ୁନି, ଗଛ ବଞ୍ଚିଯିବ ଏଥିରେ। ତାପରେ ଗଛ ଖରା ହେଲା ପରେ ବି ପାଣି ଦେବାକୁ ଆମେ ବହୁତ ଇଚ୍ଛା କରୁନି, ପାଣି ଦେଇ ଆଇବୁ।